ସମ୍ପାଦକ, ଓଡିଶା ୱାର୍କସ ରିଟାୟାର୍ଡ଼ ୱାର୍କ ଚାର୍ଜ ରେଗୁଲାର କର୍ମଚାରୀ ଆସୋସିଏସନ ଏବଂ Chief Coordinator, Odisha Engineering Retired Work Charge କର୍ମଚାରୀ ରେଗୁଲାର ଫେଡେରେସନ।
କଣ କହିବେ, ଆଜି ଯେଉଁ ସମସ୍ୟା ନେଇ ଆପଣ ଡାକିଛନ୍ତି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, କଣ ରହିଛି ଆପଣମାନଙ୍କର ସମସ୍ୟା?
ଅନ୍ୟତମ ସଂଗଠନ ଯିଏକି ପାଞ୍ଚଟି ବିଭାଗକୁ ନେଇ, ଯଥା ପଞ୍ଚାୟତରାଜ, ୱାଟର ରିସୋର୍ସ, ୱାର୍କସ, H&UD ଏବଂ RD, ଆଜିକି ଗତ 5 ତାରିଖ ଠାରୁ ବସିଛନ୍ତି। ସେତେବେଳେ ମୋତେ ବହୁ ପୂର୍ବରୁ ଡାକିଥିଲେ, କିନ୍ତୁ ମୁଁ ଯାଇନଥିଲି। ମୁଁ କହିଥିଲି ଆନ୍ଦୋଳନ ଦରକାର ନାହିଁ, ସରକାରଙ୍କ ସହିତ ଆଲୋଚନା ମାଧ୍ୟମରେ ପେନସନ୍ ହଉ, ଗ୍ରାଚୁଇଟି ହଉ ଏବଂ ଲିଭ୍ ସାଲାରୀ ହଉ, ସମାଧାନ ହେବା ଉଚିତ। ବିଗତ 24 ବର୍ଷ ଧରି ଶାସନରେ ଥିବା ବିଜେଡ଼ି ସରକାର କିଛି କଲେ ନାହିଁ। ଯେଉଁ ସମୟରେ ବି ଆଲୋଚନାକୁ ଡାକିଲେ, ଆଲୋଚନା କୌଣସି ଫଳପ୍ରଦ ହେଲା ନାହିଁ। ସରକାର ବଦଳିଗଲେ, ଆମେ ଭାବିଥିଲୁ ଏ ଗରିବ କର୍ମଚାରୀଙ୍କ ପାଇଁ ବିଜେପି ସରକାର କିଛି ଉନ୍ନତ ଚିନ୍ତାଧାରା ନେଇ ଯେଉଁମାନେ ଅବସର ନେଇଛନ୍ତି ସେମାନଙ୍କ ପାଇଁ କିଛି ପେନସନ ସୁବିଧା କରିବେ। ଇତିମଧ୍ୟରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯିଏକି ସୁପ୍ରିମକୋର୍ଟ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯିଏକି ହାଇକୋର୍ଟ, ପ୍ରାୟ ହଜାର ହଜାର ସଂଖ୍ୟାରେ ନିଷ୍ପତ୍ତି ଦେଇସାରିଲେଣି ଯେ ଏମାନେ ପେନସନ ପାଇବା ପାଇଁ ହକଦାର। ଏମାନେ ମାନେ ଡିଏଲଆରରୁ ଯେଉଁମାନେ ୱାର୍କ ଚାର୍ଜ ଯେଉଁମାନେ ରେଗୁଲାର ହେଇକି ରିଟାୟାର୍ଡ କରିଛନ୍ତି, ଅବସର ଗ୍ରହଣ କରିଛନ୍ତି, ସେମାନେ ହକଦାର ପେନସନ ପାଇବା ପାଇଁ। ଯଥା ପ୍ରଦୀପ କୁମାର ପାଣିଗ୍ରାହୀ ହୁଅନ୍ତୁ, ସର୍ବେଶ୍ୱର ଭୁଜବଳ ହୁଅନ୍ତୁ ଏବଂ ବହୁ ଏହା ପୂର୍ବରୁ ଶୁକ୍ରସେନ ଦାସ, ଏମାନେ ହୁଅନ୍ତୁ, ଏମାନେ ଅଲରେଡ଼ି ପେନସନ ପାଇସାରିଲେଣି। କିନ୍ତୁ ସରକାର କିଛି ଲୋକଙ୍କୁ ଦେଇ ଅନ୍ୟମାନଙ୍କୁ, ଯେଉଁମାନେ ମକଦ୍ଦମାକୁ ଯାଇପାରିବେ ନାହିଁ, ଖାଇବାକୁ ପାଉନାହାନ୍ତି, ବିନା ପେନସନରେ ସେ ଘରକୁ ଯାଇଛନ୍ତି, ନାଇଁ ଗ୍ରାଚୁଇଟି ଅଛି, ନାଇଁ ପେନସନ ଅଛି, କିଛି ନାହିଁ, ସେମାନେ ବର୍ତ୍ତମାନ ଭୋକ ଉପାସରେ ବସୁଥିବାରୁ ଆମର ସାଥୀ ସଂଗଠନ ବର୍ତ୍ତମାନ 5 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଆମରଣ ଅନଶନ ହଉ ବା ମାନେ ଆନ୍ଦୋଳନ ହଉ, ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରି ବା ଜାରି ରଖିଛନ୍ତି। କଥା ହେଉଛି, ଆମେ ବିଶେଷ କରିକି ଆମର ପୂର୍ତ୍ତ ସଂଗଠନ ଗ୍ରାଚୁଇଟି ପାଇଁ ଦାବି କରି ଆସିଥିଲା। ସେଥିରେ ମଧ୍ୟ ପେନସନ ଥିଲା, ଲିଭ୍ ସାଲାରୀ ଥିଲା। ଇତିମଧ୍ୟରେ ଅର୍ଥ ବିଭାଗ ଗ୍ରାଚୁଇଟି ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆଣିବା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ